ଚାରି ମହଲା ଘର ଆଖି ତରାଟି ହୋଇଗଲା ଭଳି ଇମ୍ପୋର୍ଟେଡ୍ ଇଣ୍ଟେରିୟର। ବାଥରୁମ୍ରେ ଜାପାନ ଇଲେକ୍ଟ୍ରୋନିକ୍ର ସେନ୍ସର ଲାଗିଛି। ଏହା ସହିତ ଚାରି ମହଲା ଘରେ 12ଟି ଏସି, 32ଟି ଦାମୀ ଫ୍ୟାନ୍ ମଧ୍ୟ ଲାଗିଛି। ବ୍ୟାଙ୍କ ଜମା, ବିଦେଶ ବୁଲା ଖର୍ଚ୍ଚ, ଜମି କଥା ନ କହିବା ଭଲ। କଳାଧନରେ ରାଜମହଲ ଭଳି ଘର ତିଆରି କରିଥିବା ବାବୁ ଜଣକ ଇଡ଼କୋର ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଳାଧନର କୁବେର ବିଜୟ କୁମାରକୁ ଭିଜିଲାନ୍ସ କାବୁ କରିଛି। ତାଙ୍କ ଭୁବନେଶ୍ୱର ଅଫିସ, ଖୋର୍ଦ୍ଧା ଜଙ୍କିଆରେ ଥିବା ପୈତୃକ ଘର, ପୁରୀରେ ଫ୍ଲାଟ୍, ଭୁବନେଶ୍ୱର ଆର୍ଯ୍ୟବିହାରରେ ଘର, ଏହା ସହିତ 6ଟି ଜାଗାରେ ଚଢ଼ାଉ କରିଛି ଭିଜିଲାନ୍ସ। ଏହି ଚଢ଼ାଉ ସମୟରେ 10 କୋଟିରୁ ଅଧିକ ଟଙ୍କା ମୂଲ୍ୟର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ କରାଯାଇଛି। ବିଜୟଙ୍କୁ ଆଜି ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯିବ ବୋଲି ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି। ସ୍ଥାବର ଅସ୍ଥାବର ସମ୍ପତ୍ତି ମଧ୍ୟରେ ରହିଛି ଭୁବନେଶ୍ୱର ରାଜାରାଣୀ ମୌଜା ପ୍ଲଟ୍ ନମ୍ବର 504ରେ ଚାରିମହଲା ଘର, ଝଲସୁଛି ଇମ୍ପୋର୍ଟେଡ୍ ବିଦେଶୀ ଇଣ୍ଟେରିୟର। ଏହି ଘରର ସମସ୍ତ ଦ୍ୱାରରେ ସେନ୍ସର ଲାଗିଛି। ଘରେ ଲାଗିଥିବା ଝୁମର ଥାଇଲାଣ୍ଡରୁ ଆସିଛି। ବାବୁ ଗାଧୋଇବା ପାଇଁ ମଧ୍ୟ ମିନେରାଲ ୱାଟର ବ୍ୟବହାର କରନ୍ତି। ବିଜୟଙ୍କର ବ୍ୟାଙ୍କ ଜମା, ବୀମା 55,10,000 ଟଙ୍କା ମଧ୍ୟ ଠାବ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମେ ସିଧାସଳଖ ଯିବା। ନୀରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ନୀରଦ, ଏଭଳି ଗୋଟିଏ କଳା କାରନାମା ବର୍ତ୍ତମାନ ସାମ୍ନାକୁ ଆସିଛି। ବାବୁଙ୍କର ଇଡ଼କୋର ମ୍ୟାନେଜର ଯିଏ ରହିଛନ୍ତି, କିନ୍ତୁ ବଡ଼ କଥା ହେଉଛି ତାଙ୍କୁ ଆଜି ଗିରଫ କରାଯିବ ଏବଂ କୋର୍ଟ ଚାଲାଣ ବି କରାଯିବ। ତାଙ୍କଠାରୁ ଆହୁରି ଏକାଧିକ ପ୍ରସଙ୍ଗରେ ଖୋଲତାଡ଼ କରାଯିବ। କିଛି ମହିଳାଙ୍କ ନାମରେ ମଧ୍ୟ ବେନାମୀ ସମ୍ପତ୍ତି ରହିଛି। କିଏ ସେ ମହିଳା, ଏ ବାବଦରେ ବି ଖୋଲତାଡ଼ କରାଯିବ। କ'ଣ ଅପଡେଟ୍ ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ, ବିଜୟ ଉଦୟ ସିଂ ଯିଏକି ଇଡ଼କୋର ଜୁନିୟର ମ୍ୟାନେଜର ଥିଲେ ଏବଂ ସେ ସିଭିଲର ଥିଲେ। ସିଭିଲର ଅର୍ଥ ଯେକୌଣସି ଜାଗାରେ କାର୍ଯ୍ୟ ହେବ, ସେ କାର୍ଯ୍ୟର ତଦାରଖ କରିବାକୁ ବିଜୟ ଉଦୟ ସିଂ ଯାଉଥିଲେ ଏବଂ ଯେତେବେଳେ ବିଲ୍ ପାସ୍ ହେଉଥିଲା ୟାଙ୍କର ସିଗ୍ନେଚର ନିହାତି ଦରକାର ହେଉଥିଲା ଏବଂ ଇଡ଼କୋର ଯେଉଁ କାର୍ଯ୍ୟ ସବୁ ଇଣ୍ଡଷ୍ଟ୍ରିଆଲ ଏରିଆରେ କରାଯାଉଥିଲା, ସେ ଇଣ୍ଡଷ୍ଟ୍ରିଆଲ ଏରିଆରେ ବିଲ୍ ପାସ୍ କରିବା ପାଇଁ ଏ ମାତ୍ରାଧିକ ଉତ୍କୋଚ ନେଉଥିଲେ ବୋଲି ପୂର୍ବରୁ ଅଭିଯୋଗ ହେଇ ଆସୁଥିଲା। ଆଉ ତ ଆପଣ ଜାଣିଥିବେ, ସେ ମହିଳା ଯେଉଁ ପ୍ରଚ୍ଛଦ ପଟରେ ଥାଇ ୟାଙ୍କର ଯେଉଁ ସବୁ କାରବାରକୁ ଅଞ୍ଜାମ ଦେଉଥିଲେ, ସେ ମହିଳା କିଏ, ସେ ମହିଳାଙ୍କ ନାଁ କ'ଣ, ସିଏ କେଉଁଠି ଅଛନ୍ତି, ତାଙ୍କ ଆକାଉଣ୍ଟକୁ କୋଟି କୋଟି ଟଙ୍କା ଟ୍ରାନ୍ସଫର କରାଯାଇଛି ଏବଂ ସେ ମହିଳା ଏବେ ଲୁକାୟିତ ଅବସ୍ଥାରେ ଅଛନ୍ତି। ତାଙ୍କୁ ଠାବ କରିବା ପାଇଁ ଭିଜିଲାନ୍ସ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ସେ ମହିଳା ଖୁବ୍ ଶୀଘ୍ର ଭିଜିଲାନ୍ସର ପଞ୍ଝାକୁ ଆସିବେ ବୋଲି ଯାହା ଭିଜିଲାନ୍ସର ଯିଏ ନିର୍ଦ୍ଦେଶକ ଯଶବନ୍ତ ଜେଠୁଆ ସିଏ ଆମକୁ ସୂଚନା ଦେଇଛନ୍ତି। ତେବେ କଥା ହେଉଛି, ସେ ମହିଳାଙ୍କ ସହିତ ବିଜୟଙ୍କର ସମ୍ପର୍କ କ'ଣ ଏବଂ ବାରମ୍ବାର ଯେତେବେଳେ ଯାଇଥିଲେ ବିଦେଶ ଯାଇଥିଲେ, ବିଦେଶ ଯିବା ସମୟରେ ମଧ୍ୟ ସେ ମହିଳା ତାଙ୍କ ସହିତ ଯାଇଥିଲେ ବୋଲି ଭିଜିଲାନ୍ସ ପାଖରେ ସୂଚନା ମିଳିଛି। ତେବେ ସେ ଯେଉଁ ଲୁକାୟିତ ଅବସ୍ଥାରେ ଥିବା ମହିଳାଙ୍କ ସହିତ ଯେଉଁ ବିଜୟଙ୍କର କୌଣସି ପାରିବାରିକ ସମ୍ପର୍କ ନା ଅନ୍ୟ କିଛି ସମ୍ପର୍କ, ତେବେ କାହିଁକି ସେ ମହିଳାଙ୍କ ଜରିଆରେ ବେନାମୀ କାଗଜପତ୍ର, ବେନାମୀ ଘର, ବେନାମୀ ଜାଗା କିଣୁଥିଲେ, ତାକୁ ନେଇ ଏବେ ଖୋଲତାଡ଼ କରୁଛି ଭିଜିଲାନ୍ସ ବିଭାଗ। ଆଉ ସବୁଠୁ ବଡ଼ କଥା ହେଉଛି, ତାଙ୍କର ଯେଉଁ ରହିଛି ଉଦୟ ବିହାର ରହିଛି, ଉଦୟ ବିହାରରେ ଯେଉଁ ଘର ତାଙ୍କର ଠାବ କରାହେଇଛି, ଆଖି ଖୋସି ହେଇଗଲା ଭଳିଆ ଘର। ଆମେ ତ ପୂର୍ବରୁ ଅନେକ ଘର ଦେଖେଇଥିଲେ, ଭିଜିଲାନ୍ସ ବିଭାଗ ରେଡ୍ କରି ଠାବ କରିଥିଲା ଏବଂ କାଲି ଯେଉଁ ଘରକୁ ଠାବ କରିଛି ସେଥିରେ ଗୋଟିଏ ଗୋଟିଏ ଝୁମର ଯାହା ଥାଇଲାଣ୍ଡରୁ ଆସିଛି, ଯେଉଁ ପାଣିରେ ସିଏ ଗାଧଉଥିଲେ, ଆପଣ ଯେମିତି କହିଲେ ମିନେରାଲ ପାଣିରେ ସେ ସ୍ନାନ କରୁଥିଲେ, ମାନେ ଯେଉଁ ବଡ଼ ଲୋକର ଆଦବ କାଇଦା ସିଏ ସମ୍ପୂର୍ଣ୍ଣ ଭାବରେ ଆପଣାଉଥିଲେ ଏବଂ ଯେଉଁ ତାଙ୍କର ବାଥ୍ ଟବ୍ ଲାଗିଛି, ସେ ବାଥ୍ ଟବ୍କୁ ସିଏ ସୁଇଜରଲ୍ୟାଣ୍ଡରୁ ମଗେଇଥିଲେ ଏବଂ ବାଥ୍ ଟବ୍ ଭିତରେ ଯେଉଁ ରହିଛି ହିଟ୍ ବ୍ୟବସ୍ଥା ରହିଛି ଏବଂ ଯେଉଁ ସ୍ପ୍ରେ ବ୍ୟବସ୍ଥା ରହିଛି, ୱାଟର ସ୍ପ୍ରେ ବ୍ୟବସ୍ଥା ରହିଛି ଏବଂ କେତେ ପରିମାଣର ହିଟ୍ ଦେଲେ ଜଣେ ଲୋକ ବାଥ୍ ଟବ୍ ଭିତରେ ରହିକି ସ୍ନାନ କରିପାରିବ ତାର ମଧ୍ୟ ସେଥିରେ ବ୍ୟବସ୍ଥା ରହିଛି। ଏବଂ ଘର ଗୁଡ଼ିକ ଯେଉଁ ରହିଛି, ଯେଉଁ ଗେଟ୍ ଲାଗିଛି, ଗେଟ୍ରେ ମଧ୍ୟ ସେନ୍ସର ଗେଟ୍ ଲାଗିଥିଲା, ସେ ରିମୋଟ୍ ଦ୍ୱାରା ସେ ଗେଟ୍ ପରିଚାଳିତ ହେଉଥିଲା ଏବଂ ଯେଉଁ ଘର ରହିଛି, ଘରର କବାଟରେ ସବୁ ସେନ୍ସର ସିଷ୍ଟମ୍ ଲାଗିଥିଲା। ସେନ୍ସର ସିଷ୍ଟମ୍ ମାନେ ଯେଉଁ ରିମୋଟ୍ରେ ଯଦି ପାଖରେ ଗୋଟେ ରିମୋଟ୍ ଅଛି, ଆପଣ ଆସି ପହଞ୍ଚିଲେ ରିମୋଟ୍ ମାରିଲେ, ଯେମିତି ଆମେ ସିନେମାରେ ଦେଖୁଥିଲେ, ଯଦି ଜଣେ କିଏ ଯାଇକି ଠିଆ ହେଉଥିଲା ଅଟୋମେଟିକ୍ ତାର କବାଟ ଖୋଲି ଯାଉଥିଲା, ସେଇଭଳି ସିଷ୍ଟମ୍ ରହିଛି ଏବଂ ତା ସହିତ ଲକ୍ ସିଷ୍ଟମ୍ ମଧ୍ୟ ରହିଛି। ଏବଂ ଘର ଭିତରର ଯେଉଁ ସାଜସଜା, ମୋର ସହଯୋଗୀ ରଶ୍ମିତା କାଲି ଯାହା ଦେଖାଉଥିଲେ, ସେ ଯେଉଁଭଳି ଭାବରେ ଘରକୁ ସାଜସଜା କରିଛନ୍ତି, ତାଙ୍କର ପୁଅର ବେଡରୁମ୍କୁ ଦେଖିଲେ ମଧ୍ୟ ଆଖି ଖୋସି ହେଇଯାଉଛି। ଯେଉଁ ପ୍ରକାର ବାହାର ଦେଶର ସବୁ ଆସିଛି, କାରୁକାର୍ଯ୍ୟ ଆସିଛି, ବାହାର ଦେଶରୁ ମିସ୍ତ୍ରୀମାନେ ଆସିଛନ୍ତି ଏବଂ ଏଠି ତାକୁ ଇନଷ୍ଟଲ୍ କରି ଯାଇଛନ୍ତି।
ନିଶ୍ଚୟ।
ତେଣୁ ପ୍ରାୟ ପାଖାପାଖି 5 କୋଟି ଟଙ୍କା ଖର୍ଚ୍ଚ ହେଇଥିବା।
ନିଶ୍ଚିନ୍ତ ଭାବରେ ଇଡ଼କୋର ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂଙ୍କର ଏତେ ପରିମାଣର ସମ୍ପତ୍ତି ଦେଖି ଭିଜିଲାନ୍ସ ବିଭାଗ ବି ତାଜୁବ। ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। କୋଉଠୁ କୋଉ ସୋର୍ସରୁ ଏଭଳି ଇନକମ୍ କରିଥିଲେ ସେ ବାବଦରେ ତଦନ୍ତ କରାଯାଉଛି ଏବଂ ଆଉ କୋଉଠି କୋଉଠି ଟଙ୍କା ରହିଛି ସେ ବାବଦରେ ମଧ୍ୟ ଛାନଭିନ ଚାଲିଛି। ଧନ୍ୟବାଦ ତମାମ ସୂଚନା ପାଇଁ। ଚିଫ୍ ରିପୋର୍ଟର ନୀରଜ ପଟ୍ଟନାୟକ ବାବଦରେ ଅଧିକ ଆଲୋଚନା କରୁଥିଲେ।